ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଚରାମୂଳା କସ୍ତୁରବା ବିଦ୍ୟାଳୟର ଛାତ୍ରୀଙ୍କର ହଠାତ୍ ସ୍ୱାସ୍ଥ୍ୟ ଖରାପ ହେବାରୁ ସ୍ଥାନୀୟ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଡାକ୍ତରଖାନାରେ ଡାକ୍ତର ଏମ୍ଡି ହୁସେନ ଛାତ୍ରୀକୁ ମୃତ ଘୋଷଣା କରିଥିଲେ। ସୂଚନା ଅନୁଯାୟୀ, କଣ୍ଟାଗାଁ ପଞ୍ଚାୟତ ଅନ୍ତର୍ଗତ ଗୁଣ୍ଡିଗୁଡ଼ା ଗ୍ରାମର ଦୟା ଜାନିଙ୍କ ଝିଅ ଅମରାବତୀ ଜାନିଙ୍କୁ ଗତ କିଛି ମାସ ତଳେ ଚରାମୂଳା ଗ୍ରାମର କସ୍ତୁରବା ଗାନ୍ଧୀ ଛାତ୍ରାବାସରେ ରହି ଷଷ୍ଠ ଶ୍ରେଣୀରେ ଅଧ୍ୟୟନ କରୁଥିଲେ। ଆଜି ସକାଳେ ହଠାତ୍ ଥଣ୍ଡା ଓ କଫ ହେବା ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବା ଫଳରେ କସ୍ତୁରବା ଗାନ୍ଧୀ ବିଦ୍ୟାଳୟର ପିଅନ ଏମ୍ ସଙ୍ଗୀତା ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା କରାଇଥିଲେ। କିଛି ସମୟ ପରେ ସ୍ୱାସ୍ଥ୍ୟାବସ୍ଥା ଭଲ ହେବା ଫଳରେ ଛାତ୍ରୀଙ୍କୁ ହଷ୍ଟେଲକୁ ନେଇଯାଇଥିଲେ। କିନ୍ତୁ ଠିକ୍ ସନ୍ଧ୍ୟା ସମୟରେ ପୁଣି ଛାତ୍ରୀର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବା ଫଳରେ ପୁଣି ଡାକ୍ତରଖାନା ନେବା ସମୟରେ ଛାତ୍ରୀଙ୍କ ମୃତ୍ୟୁ ଘଟିଥିଲା। ଛାତ୍ରୀଙ୍କ ମୃତ୍ୟୁ ଖବର ପାଇ ଥାନା ଅଧିକାରୀ ଗୋପାଳକୃଷ୍ଣ ଆଗୁପାତ୍ର ଘଟଣାସ୍ଥଳରେ ପହଞ୍ଚି କେସ୍ ନମ୍ବର UD 15/2024ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରିବାକୁ ନବରଙ୍ଗପୁର ପଠାଯାଇଥିଲା। ଏହି ପରିପ୍ରେକ୍ଷୀରେ ଜିଲ୍ଲା ଆଦିବାସୀ ସେଲ୍ କଂଗ୍ରେସ ସଭାପତି ଦିଲ୍ଲୀପ ପ୍ରଧାନୀ, ବ୍ଲକ କଂଗ୍ରେସ ସଭାପତି ପ୍ରହ୍ଲାଦ ଦିଆଲ, ବ୍ଲକ କଂଗ୍ରେସ ସମ୍ପାଦକ ଭୀମସେନ ପାଣିଗ୍ରାହୀଙ୍କ ସମେତ ଗ୍ରାମର ପରିବାର ବର୍ଗ ଉପସ୍ଥିତ ରହି ଛାତ୍ରୀଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ସରକାରଙ୍କ ପାଖରେ ଦାବି ରଖିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁ, ବ୍ଲକ ଗୋଷ୍ଠୀ ଅଧିକାରୀ ମଧୁସୂଦନ ବାଗ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରି ସରକାରଙ୍କ ସାହାଯ୍ୟର ପ୍ରତିଶ୍ରୁତି ଦେଇଥିଲେ। ହଷ୍ଟେଲ ଅଧିକାରିଣୀଙ୍କର କାର୍ଯ୍ୟର ଅବହେଳା ଯୋଗୁଁ ଏହିପରି ଘଟଣା ଘଟୁଥିବାର ମତପ୍ରକାଶ କରିଛନ୍ତି ଜନସାଧାରଣ। ଏହା ହେଉଛି ଏହି ହଷ୍ଟେଲର ଦ୍ୱିତୀୟ ଘଟଣା। ବର୍ତ୍ତମାନ ବାକି ରହିଲା ଏଥିପ୍ରତି ସରକାର କି ପଦକ୍ଷେପ ଗ୍ରହଣ କରୁଛନ୍ତି।
କିନ୍ତୁ କସ୍ତୁରିବା ବିଦ୍ୟାଳୟରେ ଯେଉଁ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନେ ପୂର୍ଣ୍ଣ ମାତ୍ରାରେ ଅବହେଳା କରୁଛନ୍ତି। ବିଗତ ଦିନରେ ଦାନିଗୁଡ଼ାରେ ଗୋଟେ ଝିଅ ସେଇ କସ୍ତୁରିବା ବିଦ୍ୟାଳୟରେ ମୃତ୍ୟୁ କରିଥିଲେ। ଏବେ ମଧ୍ୟ ସେଇ ଜାଗାରେ ଗୋଟେ ଷଷ୍ଠ ଶ୍ରେଣୀର ଛାତ୍ରୀ ଅମରାବତୀ ଜାନି ମୃତ୍ୟୁବରଣ କଲେ। ଯେ ତାଙ୍କର ଦେହ ଯେତେବେଳେ ଅସୁସ୍ଥ ହେଲା, ତାଙ୍କର ଦାୟିତ୍ୱ ମେଡ଼ିକାଲ ନେଇକରି ତାଙ୍କର ବାପା ମାଆକୁ ସେମାନେ ଖବର ଦେବା କଥା। କିନ୍ତୁ ତାଙ୍କର ବାପା ମାଆମାନଙ୍କୁ କୌଣସି ଖବର ଦେଇନାହାନ୍ତି। ଯେତେବେଳେ ମରିଗଲା, ଝିଅଟାର ମୃତ୍ୟୁ ହେଲା, ସେତେବେଳେ ତାଙ୍କୁ ଫୋନ୍ କରାଯାଇଛି, ଆପଣଙ୍କର ଝିଅ ମରିଗଲେ ବୋଲିକିରି। ଯେ ଏଇଟା କାର୍ଯ୍ୟରେ ଅବହେଳା, ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଅବହେଳା କରୁଛନ୍ତି। ପ୍ରତ୍ୟେକ ଯେତେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସମସ୍ତେ କାର୍ଯ୍ୟରେ ଅବହେଳା। ମୁଁ ଅନେକ ଲୋକ ସେ କସ୍ତୁରିବା ବିଦ୍ୟାଳୟର ଅନ୍ୟାୟ ଅତ୍ୟାଚାର ଉପରେ ପାଟି କରୁଛନ୍ତି, କିନ୍ତୁ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ସେ ଯିଏ ପ୍ରଧାନ ଶିକ୍ଷୟିତ୍ରୀ, ଯିଏ ଦାୟିତ୍ୱରେ ଅଛନ୍ତି, କୌଣସି ଅଭିଭାବକ ଗଲେ ତାଙ୍କ ସହିତ ଭଲରେ କଥା ହେଉନାହାନ୍ତି, ତାଙ୍କୁ ଦେଖା ଦେଉନାହାନ୍ତି। କୌଣସି ଭଦ୍ରଲୋକ ଯଦି ଯିବେ ବୋଲେ ତାଙ୍କୁ ମନ ଇଚ୍ଛା ବ୍ୟବହାର କରୁଛନ୍ତି। ତେଣୁକରି ଆର ମୃତ୍ୟୁ ପାଇଁ ସେ ସ୍କୁଲର ଯେତେ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଆଉ ଅମରାବତୀକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ।
ମୋର ପଞ୍ଚାୟତ କଣ୍ଟାଗାଁ, ଗ୍ରାମ ଗଣ୍ଡିଗୁଡ଼ା। ମୋର ଝିଅକୁ ଚରାମୂଳା ଛାଡ଼ିଛି ଅମରାବତୀକୁ। ବୁଧବାର ଦିନ ଆଣିବି ବୋଲି ଯାଇଥିଲି, ସେମାନେ ଦେଖାଦେଲେ ନାହିଁ। ରବିବାର ଦିନ ଆଣିଦେବି ବୋଲି ଛାଡ଼ିଦେଲେ ନାହିଁ ସେମାନେ। ସେଟା ପାଇଁ ପଳେଇ ଆସିଲି। ଆଉ ପରେ ବେଶୀ ଜ୍ୱର ହେଉଥିଲା। ଜ୍ୱର ହେଲା ପାଇଁ ନାଇଁକି ଫୋନ୍ କଲେ ନାହିଁ, କିଛି ନାହିଁ। ମୁଇଁ କଲ୍ କଲି, ତେବେ ଦିଦି ଅମରାକୁ ଟିକେ ଦିଅ ବୋଲିଲି। ନାଇଁ, ବାହାରେ ଯାଇଛି ବୋଲିଲା। ସେଥିପାଇଁ ନାଇଁକି ହଁ ଟିକେ ଡାକି ଦିଅ ବୋଲିଲି। ଡାକି ଦିଅ ବୋଲିଲା ପରେ ଟିକେ ଛାଡ଼ିକିନା କଲ୍ କରିବି ବୋଲିଲେ। ପରେ ନାଇଁକି ମରିଲା ପରେ ମୋତେ କହିଲେ।
ଆଉ ତୁମକୁ ଡାକିକିରି ସେ ଆଉ କଥା କରେଇନାହାନ୍ତି କି?
ନାଇଁ।
ଆଉ ସିରିୟସ୍ ଅଛି ବୋଲି କିଛି କହିନାହାନ୍ତି?
ନାଇଁ, କହିନାହାନ୍ତି।
ହେଲେ ତମେ କେମିତି ଜାଣିକିରି ଆଜି ଆସିଲ ମେଡ଼ିକାଲରେ?
ମେଡ଼ିକାଲରେ ମୁଇଁ ଆଉ ଫୋନ୍ କଲି। ମୁଇଁ ଫୋନ୍ କଲି, ସେମାନେ ମିଶା ରିସିଭ୍ କରିନଥିଲେ ଫୋନ୍।
ପରେ ତମେ ଆସିବାକୁ ଜାଣିଲ ଯେ ଝିଅ ମରିଯାଇଛି ବୋଲି?
ହଁ, ମରିଲା ପରେ କହିଲେ।
କୃଷ୍ଣା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କେଜିବିବି, ଚରମୂଳା।
କାଲି ଯେଉଁ ଝିଅର ଯେଉଁ ମୃତ୍ୟୁ ହେଇଛି, ସେ ବିଷୟରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ସାର୍, ତାକୁ ଆମେ କାଲି ସକାଳେ ଆଣିଥିଲୁ 9ଟା ବେଳେ। ଡକ୍ଟର ତାଙ୍କୁ ଔଷଧ ଲେଖିକିରି ଦେଲେ। ଆମେ ତାକୁ ପୁଣି ଥରେ ହଷ୍ଟେଲ ନେଇକିରି ଗଲୁ। ସନ୍ଧ୍ୟା ଖରାବେଳେ ସେ ଖାଇଲା, ସନ୍ଧ୍ୟାବେଳେ ମଧ୍ୟ ଟିଫିନ୍ ଖାଇଲା। 9ଟା ବେଳେ ଏମିତି ଭାତ ମଧ୍ୟ ଖାଇଛି 10ଟା ବେଳକୁ। ତାପରେ ସେ ସନ୍ଧ୍ୟାବେଳେ କାଲି ମେନୁରେ ଥିଲା ଆମର ବ୍ରେଡ଼୍ ଆଉ ରୁଟି, ବ୍ରେଡ଼୍ ଆଉ କଦଳୀ, ବ୍ରେଡ଼୍ ଆଉ ଖଜରା କ୍ଷୀର।
ତ ସେ ଖଜରା ଖାଇଲା ନାହିଁ, ବ୍ରେଡ଼୍ ଖାଇଲା। ତାପରେ ସନ୍ଧ୍ୟା 7ଟା 10 5 ଏମିତି ହେଇଛି, ସେତେବେଳକୁ ମ୍ୟାଡ଼ାମ୍ ଆସି ପଚାରିଲେ, ଆଉ କ'ଣ ହେଲା, କ'ଣ ପାଇଁ ଭଲ ଲାଗୁନି? ନା, ବେକ ବଥା ହେଉଛି ବୋଲି କହିଲା। ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ୍ ତାକୁ ଧରିକିରି ଆସିଲେ, ପଛେ ପଛେ ମୁଁ ଆସି ପହଞ୍ଚିଲି।
ଆମେ ବିଶେଷ ସୂତ୍ରରୁ ଜାଣିଲେ ଯେ ଆପଣ ଥିଲେ କି ସେଇଠି, ସେ ସ୍କୁଲରେ ଆପଣ ପ୍ରେଜେଣ୍ଟ ଥିଲେ କି?
ସନ୍ଧ୍ୟାବେଳେ?
ହଁ।
ମୁଁ କାଲି ସକାଳେ ସ୍କୁଲ ଗଲି। କାଲି ଶନିବାର ଯେହେତୁ, ତ ମୁଁ ସକାଳେ ସ୍କୁଲ ଗଲି। ମୁଁ ବାହାରିଲି 3ଟା 10ରେ। 3ଟା 10ରେ ମୁଁ ବ୍ୟାଙ୍କ ଗଲି। ବ୍ୟାଙ୍କରେ ମୋର ଗୋଟେ ପାସବୁକ୍, SSD ସ୍କୁଲର ଆକାଉଣ୍ଟ ଖୋଲିବାର ଥିଲା। ସେ ପାସବୁକ୍ ଧରିକିରି ଆସିଲି। ଘରେ ଆସିଲା ବେଳକୁ ମୁଁ ପାଖାପାଖି 6ଟା ହେଲାଣି।
ଆପଣ ଯେତେବେଳେ ସେ ପିଲାଙ୍କୁ ହସ୍ପିଟାଲ ଆଣିଲେ, ହଁ, ସେ ପିଲା ଥିଲାବେଳେ ଆପଣ ନଥିଲେ, ଅନ୍ୟ ପିଲାମାନଙ୍କୁ ଆପଣ ପଠେଇଦେଲେ। ଏ ବିଷୟରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଅନ୍ୟ ପିଲାମାନଙ୍କୁ ନାହିଁ, ୱାର୍ଡେନ୍ ମ୍ୟାଡ଼ାମ୍ ଧରିକିରି ଆସିଲେ। ଅନ୍ୟ ପିଲାମାନେ ଆଣିନାହାନ୍ତି, ମ୍ୟାଡ଼ାମ୍ ନେଇକିରି ଆସିଛନ୍ତି।
ତାପରେ ଏତେ ଷ୍ଟ୍ରିକ୍ଟ ଅଛି ଆପଣଙ୍କର ସ୍କୁଲରେ, ଏପରି ବ୍ୟବସ୍ଥା ହେଉଛି, ସେଇଟା କାହିଁକି ଲୋକଲୋଚନକୁ ଆସୁନି ବା ଲୋକମାନେ କାହିଁକି ଜାଣିପାରୁନି? ଅଭିଭାବକ ମଧ୍ୟ ସେ ଝିଅର ଏତେ ଖରାପ ଥିଲା ବୋଲି ସେମାନେ ମଧ୍ୟ କିଛି ଜାଣିପାରିଲେ ନାହିଁ। କାରଣ କ'ଣ?
ସେ ଝିଅ ଭଲ ଥିଲା। ସକାଳେ ଆସିକିରି 9ଟା ବେଳେ ତାକୁ ପଠା ହେଲା ମେଡ଼ିକାଲ।
ଆପଣଙ୍କୁ ସେ ଝିଅର ବାପା ଆସି ପଚାରିଲେ ପୁଣି ଯେ 6 ଦିନ ତଳେ ପଚାରିଥିଲେ ପୁଣି, ଝିଅର ଦେହ ଭଲ ନାହିଁ, ମୁଁ ନେଇଯିବି ବୋଲେ ଆପଣ ବହୁତ ଅବ୍ୟବହାରରେ ତାଙ୍କୁ ବ୍ୟବହାର କଲେ ପୁଣି।
ମୁଁ ବ୍ୟବହାର ଅବ୍ୟବହାର ତାକୁ ଦେଖି
କରିଛନ୍ତି ପୁଣି। ତାପରେ ଆପଣ ପ୍ରେଜେନ୍ସ ଝିଅର ପରିସ୍ଥିତିଟା କ'ଣ ଥିଲା ଆପଣ ତ ଜାଣିନାହାନ୍ତି ପୁଣି। ଲୋକ ଆପଣମାନଙ୍କୁ ଯୋଉ ଷ୍ଟାଫ୍ କହିଲେ ଆପଣ ଶୁଣିଛନ୍ତି ପୁଣି।
ନାଇଁ, ବୁଧବାର ବୁଧବାର ଦିନ ସେ
ଆପଣ ନିଜେ ସକାଳେ ଦେଖିଥିଲେ? ନାଇଁ, ଝିଅକୁ ଆପଣ ସକାଳେ ଦେଖିଥିଲେ?
ହଁ।
ଆପଣ ନିଜେ ଧରିକି ଆସିଥିଲେ?
ମ୍ୟାଡ଼ାମ ଧରିକିରି ଆସିଥିଲେ, ୱାର୍ଡେନ୍ ମ୍ୟାଡ଼ାମ।
ଆପଣ ତ କିଛି ଜାଣିନାହାନ୍ତି, ତା ଅର୍ଥ ସ୍କୁଲରେ ଆପଣ ରହୁନାହାନ୍ତି।
ମୁଁ କେମିତି ରହୁନି?
ନାଇଁ, ଆମେ ଶୁଣିବାକୁ ପାଉଛୁ ଆପଣ ଠିକ ସମୟରେ ଯାଉନାହାନ୍ତି ପୁଣି, ଠିକ ସମୟରେ ରହୁନାହାନ୍ତି ପୁଣି। ଅଭିଭାବକ ମଧ୍ୟ, ତାଙ୍କ ସେ ଝିଅର ବାପା ମଧ୍ୟ କହୁଛି ଯେ ମୁଁ ଯେତେବେଳେ କହିଲା ପରେ ମୋତେ ବ୍ୟବହାରଟା ଟିକେ ଖରାପ ବ୍ୟବହାର କହିଲେ ଏବଂ ତୋର ଝିଅ ଏକା ମୋର କ'ଣ, ତମର ଝିଅ କ'ଣ ମରିଯିବ, ଆଉ ଆମର ସ୍କୁଲରେ କ'ଣ ଖାଇବା ପାଇଁ ଦେଉନୁ କହିଲେ। ଏଇ ପ୍ରକାର କାହିଁକି ଆପଣ ଦେଖୁଛନ୍ତି?
ଏପରି କୁହା
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରୁ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ୍।